ଡାଏରୀ ପୃଷ୍ଠାରେ ଆଜି ଏକ ନୂଆ ଅତିଥି, ଯେଉଁ ଅତିଥି ଆପଣମାନଙ୍କ ପାଖରେ ଅତି ପରିଚିତ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଭିନ୍ନ ବ୍ୟକ୍ତିତ୍ୱ। ତାଙ୍କର ଅଭିନୟ, ତାଙ୍କର ଗାରିମା, ତାଙ୍କର କୀର୍ତ୍ତି ସବୁବେଳେ ଚର୍ଚ୍ଚାରେ ଥାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ହରିହର ମହାପାତ୍ର। ହରି ଭାଇ, ଦର୍ଶକଙ୍କୁ ଜଣାଇବା ପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି, ଆପଣଙ୍କ ନିଜ ଘର ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ। ମୁଁ ଜାଣିଛି ବୋଲି ମୁଁ କହିଦେଲି, ମୁଁ ଆଉ ପ୍ରଶ୍ନ କରୁନି, ମୁଁ କେତେକ ଉତ୍ତର ନିଜ ଆଡ଼ୁ କହିଦେଉଛି। ଏଇ ଯେଉଁ ଅଭିନୟକୁ ଯାତ୍ରା, ତା ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ମୁଁ ଭାବୁଛି ଗୋଟେ ଯେଉଁ ଯେମିତି କହନ୍ତିନି ଯେ ଯେଉଁ କପାଳ ଲିଖନ।
କପାଳ
ତ ମୋ ବାପା ଥିଲେ ସରକାରୀ କର୍ମଚାରୀ ଆଉ ରେଲୱେରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ବାପା ଚାହିଁବେ କ'ଣ, ପୁଅ ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଉପରିସ୍ଥ ଅଧିକାରୀ ହଉ। ତ ସବୁ ବାପା ଯେମିତି ଚାହାନ୍ତି, ମୋ ବାପା ସେମିତି ଚାହୁଁଥିଲେ ଯେ ମୁଁ ତାଙ୍କର ଗୋଟେ ଉପର ଅଫିସର ହୁଏ, ମାନେ ରେଲୱେରେ ଗୋଟେ DRM, divisional railway manager. ଏଇଟା ଗୋଟେ ବଡ଼ ପୋଷ୍ଟ। ସେତେବେଳେ ବାପା କହିଲେ, ତୁ ଯଦି ହବୁ DRM ହବୁ। ତ ଏଇ ଗୋଟେ ଥିଲା। ମୁଁ ଭାବୁଛି ଗତି ଅଲଗା, ଭଗବାନଙ୍କର ଯେଉଁ ଲୀଳା ଅଲଗା। ମୋତେ ଏଇଠି ଲୋକଙ୍କୁ ଏଇ କଳା ମାଧ୍ୟମରେ ସେବା କରିବାର ଥିଲା, ତ ଆସିଲି। ଏଇ ଗୋଟେ କଥା।
ଏମିତି ଗୋଟେ ଲାଇନ୍ ବାଛିଲେ ସବୁ ପ୍ରକାର ଚରିତ୍ର କରିବେ, ରେଲୱେରୁ ଆରମ୍ଭ କରିକିରି ଶିକ୍ଷକ, କେତେବେଳେ ନେତା, କେତେବେଳେ ଅଭିନେତା, ସବୁ କଥା ଅଭିନୟରେ କରୁଛନ୍ତି। କିନ୍ତୁ ଅଭିନୟ କରିକିରି ଆପଣ ପ୍ରତିଷ୍ଠିତ ହେଲା ପରେ ସିନେମାରେ ହିରୋ ହେଇଛନ୍ତି।
ଆଜ୍ଞା।
2013 ମସିହାରେ ଆପଣ ରୁମକୁ ଝୁଆନା ସିନେମା କରି ହଠାତ୍ ନିଜର ଗୋଟେ ଭିନ୍ନ ପରିଚୟ ତିଆରି କଲେ। ତା ପୂର୍ବରୁ ଆପଣ ଅନେକ ଥିଏଟର କରିଛନ୍ତି, ଗୁଡ଼େ ସିନେମାରେ ବି ଆକ୍ଟିଂ କରିଛନ୍ତି। ଯେତେ ସିନେମାରେ ଆକ୍ଟିଂ କରିଛନ୍ତି, ହିରୋକୁ ଛାଡ଼ିକିରି ଆପଣଙ୍କୁ କେଉଁ ସିନେମା ସବୁଠୁ ଭଲ ଲାଗିଛି?
ଅନେକ ସିନେମା କରିଛି, ଅଗଣିତ ସିନେମା, ହିସାବ ନାହିଁ ମୋ ପାଖରେ। ସବୁଗୁଡ଼ା ଯଦି ଦେଖିବା, ଦର୍ଶକ ଯଦି ପସନ୍ଦ କରୁଥିବେ, ଗୋଟିଏ ସିନେମା ରୁମକୁ ଝୁମାନା। ଏବେ କିଛି ମୁଁ ଯେଉଁ 100 200 କରିଛି, ଲୋକ ତାକୁ ଭୁଲି ଯାଇଛନ୍ତି। ଏବେ ଯେଉଁଠି ଲୋକ ମୁଖରେ ଗଲେ ରୁମକୁ ଝୁମାନାଟା ତାଙ୍କୁ ଭଲ ଲାଗେ ଲୋକଙ୍କୁ। ଯଦି ରୁମକୁ ଝୁମାନା ଲୋକଙ୍କୁ, ଦର୍ଶକକୁ ଭଲ ଲାଗେ, ତ ମୋତେ ବି ଭଲ ଲାଗେ। ତା ନୁହେଁ ଯେ ରୁମକୁ ଝୁମାନା ଛାଡ଼ିକି ମୁଁ ଅନ୍ୟ ଯେଉଁଥିରେ କମେଡ଼ି ସବୁ କରୁଥିଲି କ୍ୟାରେକ୍ଟର, ସେଥିରେ ବହୁତ ସିନେମା, ଭଲ ସିନେମା ବହୁତ ଅନେକ ଅଛି। ଧଉଳି ଏକ୍ସପ୍ରେସ୍ ଅଛି, ପ୍ରେମୀ ନମ୍ବର 1 ଅଛି, I love you ଅଛି, ବର୍ଷା ମେଡ଼ାଲ, ବହୁତ ଅନେକ ଅନେକ, ମୋ ମନେ ନାହିଁ ନା, ପ୍ରିୟା ଓ ପ୍ରିୟା।
ଛାଡ଼ି ଦିଅନ୍ତୁ, ଦର୍ଶକ ଖୋଜି ଏତେ ନା, ସିଏ 100ରୁ ଅଧିକା ସିନେମା ହେବ ମୁଁ ଭାବୁଛି। କିନ୍ତୁ ହରି ଭାଇ, ଆପଣଙ୍କର ପ୍ରଥମ ସିନେମା ହେଉଛି ସତ ମିଛ।
ସତ ମିଛ।
ଯେତେବେଳେ ସିନେମା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ସିନେମାରେ ଗୋଟେ ଚରିତ୍ର ପାଇବା ପାଇଁ ବହୁତ ସାଧନା କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଲାଇନରେ ରହିବାକୁ ପଡ଼େ, ସେ ସମୟରେ ଆପଣଙ୍କୁ ମାନେ ସୌଭାଗ୍ୟ ହେଉ ବା ଆପଣଙ୍କର ପରିଶ୍ରମ ହେଉ, ନିଷ୍ଠା ହେଉ, ଆପଣଙ୍କୁ ଗୋଟେ ଚରିତ୍ର ମିଳିଥିଲା ସତ ମିଛ। ତ ସିନେମା ତ ସମସ୍ତଙ୍କ ଜୀବନରେ ଗୋଟେ ଡେବ୍ୟୁ ଫିଲ୍ମ ଥାଏ, ପ୍ରଥମ ଫିଲ୍ମ। କିନ୍ତୁ ପ୍ରଥମ ଫିଲ୍ମରେ ଆପଣ ଆୱାର୍ଡ଼ ପାଇଥିଲେ।
ସତ ମିଛ ସୌଭାଗ୍ୟରୁ ମୋତେ ମିଳିନି। ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ ଯୁଗରେ ଆପଣମାନେ ଯେଉଁମାନେ କଳାକାର, ସେମାନେ ମାନେ ଭାରି ସୌଭାଗ୍ୟ ତାଙ୍କର ଯେ ତାଙ୍କୁ ଘରୁ ଉଠେଇକି ଆଣିକି, ରିଆଲିଟି ଶୋରୁ ଉଠେଇକି ଆଣିକି କରାହେଉଛି। ଆମ ବେଳେ ସଂଘର୍ଷ, ମାନେ ଓଡ଼ିଆ ସିନେମା ତିନିଟା ହେଉଥିଲା, ପ୍ରାଇଭେଟ୍ ଚ୍ୟାନେଲ୍ ନଥିଲା। ଏବେ ତ ଟେକା ପକେଇଲା ବେଳକୁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍, ଦୂରଦର୍ଶନ ଗୋଟିଏ ଥିଲା। ତା ଭିତରେ ବହୁତ ଥିଲେ କଳାକାର, ପ୍ରତିଦ୍ୱନ୍ଦିତା ବହୁତ ଥିଲା। ତେଣୁ ଏସବୁ ଭିତରେ ସଂଘର୍ଷ କରିବାକୁ ପଡ଼ିଛି ଏବଂ ସମସ୍ତେ ଲାଇଫରେ ସଂଘର୍ଷ କରନ୍ତି। ମୁଁ ଭାବୁଛି ମୋ ସଂଘର୍ଷ ଟିକେ ଅଧିକା ଭାବେ ବେଳେବେଳେ। ତ ସେ ତା ଭିତରେ ଯେଉଁ ସଂଘର୍ଷରେ ଭିତରେ ସତ ମିଛ ମିଳିଲା ସିନେମା। ସିନେମାକୁ ନେଇକରି ମୁଁ ବହୁତ ଖୁସି ଥିଲି ଏବଂ ଗର୍ବିତ ଥିଲି ଯେ ପ୍ରଥମ ସିନେମାରେ ମୋତେ ଗୋଟେ ଗୀତ ବି ଦିଆଯାଇଥିଲା।
ସେ ଗୀତରୁ ପଦେ ଗାଇବେ ହରି ଭାଇ।
ଏ ମତେ କିଏ କରିବ କାଖ ଲୋ, କିଏ କରିବ କାଖ, କିଏ କରିବ କାଖ ଲୋ, ମତେ କିଏ କରିବ କାଖ, ମୋ ନାଁରେ ତ ହୁରି ପଡ଼ିଛି, ମୋ ନାଁରେ ତ ହୁରି ପଡ଼ିଛି, କ'ଣ ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ ହେ, ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ ହେ, ମତେ କିଏ କରିବ କାଖ ଲୋ। ଦିଦିଟା ହିରୋଇନ ମୋ ସାଙ୍ଗରେ ଥିଲେ, ମାମିନା ଅପା, ମାମି ଭୂୟାଁ, ଦିଟା। ରାଜୁ ମିଶ୍ର ମୋର ଯିଏ ପ୍ରଥମେ ମୋତେ ଲାଇନ୍କି ଆଣିଥିଲେ ସିନେମାରେ, ରାଜୁ ମିଶ୍ର, ସେ ଆଜି ନାହାନ୍ତି, ବିଖ୍ୟାତ ନିର୍ଦ୍ଦେଶକ। ଏବଂ ମୋତେ ପ୍ରଥମ ସିନେମାରେ ଗୋଟେ ଗୀତ, ପୁଣି ସେ ସମୟରେ ଜଣେ କମେଡ଼ିଆନକୁ।
ପ୍ରଥମ ସିନେମାରେ ସେ ସମୟରେ କମେଡ଼ି, ଯେତେବେଳେ ମାନେ ଜୟ ଭାଇ, ବ୍ରଜ ଭାଇ ସେତେବେଳେ ମାନେ ବହୁତ ପ୍ରତିଷ୍ଠିତ ଅଭିନୟ।
ଆଜ୍ଞା।
ସେ ସିନେମା, ସେ ଗୀତରେ ଯେଉଁ ଗୋଟେ ଲାଇନ୍ସ ଥିଲା, ମୋତେ ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ପଡ଼ିଛି ଡାକ। 13 ମସିହାରେ ଆପଣଙ୍କର ରୁମକୁ ଝାନା ସିନେମା ସେଇ ହିସାବରେ ସଫଳତା ପାଇପାରିଲାନି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ହୃଦୟରେ ସେ ଘର କରିଅଛି। ସିନେମା ଯିଏ ଦେଖିଛି ସେ କାନ୍ଦିଛି, ସେ ଭାବ ସହିତ ସେ ଯୋଡ଼ି ହେଇଛି ଏବଂ ତାକୁ ଭଲ ଲାଗିଛି। ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ। କିନ୍ତୁ 2013ରେ ଯେଉଁ ସିନେମା, ତାପରେ 23, 10 ବର୍ଷ ଆପଣ ଅନ୍ତର୍ଧ୍ୟାନ ହେଇଗଲେ।
ସତ କଥା ହେଉଛି ଯେ ରୁମକୁ ଝୁମାନା ଯେମିତି ଗୋଟେ କପି ସିନେମା ନଥିଲା, ଅରିଜିନାଲିଟି ଥିଲା, ମୌଳିକ ଓଡ଼ିଆ କାହାଣୀ ଥିଲା। ଯଦି ମୁଁ ଚାହିଁଥାନ୍ତି ତାପରେ ସିନେମା କରିବାକୁ, ମୋତେ ସେ ସିନେମା ସେତେବେଳେ ସିଷ୍ଟମ୍ ଥିଲା କ'ଣ, ଯେ ରାତି ଉତ୍ତରା କପି କରିଦେଉଥିଲେ, ତେଲୁଗୁ ତାମିଲ ସିନେମା ଆଣିକି ଉତାର ଦେଇକି ତାପରେ 8 ଦିନରେ ସିନେମା ହେଉଥିଲା। ତ ରୁମକୁ ଝୁମାନା କରିବାକୁ ମୋତେ ବର୍ଷେ କି ବେଶୀ ସମୟ ଲାଗିଛି ସ୍କ୍ରିପ୍ଟ କରିବାକୁ, କେବଳ ସ୍କ୍ରିପ୍ଟ କରିବାକୁ। ପ୍ରତ୍ୟେକ ଦିନ ରାତିରେ ମୁଁ ଲେଖେ ଚିରେ, ଲେଖେ ଚିରେ। ଇଏ ସିନେମା ସେମିତି ଯେଉଁ ଧୋରେ ବାବୁ ଧୋ ଆମେ କରିଛୁ, ଅଗାଧ ପରିଶ୍ରମ ମୁଁ କରିଛି ସେଥିପାଇଁ। ଏବଂ ଯେଉଁଟାକି ଯେଉଁ 10 ବର୍ଷର ବ୍ରେକ୍ କଥା କହୁଛ, ଠିକ୍ ଅଛି, ମୁଁ ଅନ୍ୟାନ୍ୟ ସିନେମା କରୁଥିଲି, କମେଡ଼ି ରୋଲ୍ ଯେମିତି ମୁଁ କରେ।
ଆପଣ ରେଗୁଲାର କରୁଛନ୍ତି?
ବଟ୍ ହଁ, ଥିଏଟର ବି କଲି, ମୋର ଚାଲିଥିଲା। କିନ୍ତୁ ଯେଉଁ ଭଲ ସିନେମା କରିବାର ଯେଉଁ ଆଶାଟା, ଲାଳସାଟା, ଯେମିତି ରୁମକୁ ଝୁମାନା ମୁଁ ମଲା ପରେ କଥା କହିବ, ତେଣୁ ସେମିତି ସିନେମା ମୁଁ କରିବି, ଲୋକ କହିବେ ଯେ ରୁମକୁ ଝୁମାନା ଭଳିଆ ହେଇଛି ନା ରୁମକୁ ଝୁମାନା ଉପରେ ହେଇଛି। ମୁଁ ଚାହିଁବିନି ରୁମକୁ ଝୁମାନା ତଳେ ସିନେମା କରିବାକୁ। ଇଏ ଗୋଟେ ବ୍ରେକ୍। ଏବଂ ଆଉ ଗୋଟେ କଥା ହେଲା, ମୋର ଗୁରୁ, ମୋର ବାପା ଏସବୁ ଶିଖେଇଛନ୍ତି, 100 ମୂର୍ଖ ତମ କଥାକୁ ନ ଶୁଣନ୍ତୁ, କିନ୍ତୁ ଜଣେ ପଣ୍ଡିତ ଯେତେବେଳେ ଶୁଣିବ ତମେ ଧନ୍ୟ ହେଇଗଲ। ତେଣୁ ସେମିତି ଗୋଟେ ସିନେମା ମୋତେ କରିବା ଦରକାର ଯେ ହଁ, ହଉ, କିଛି ଅସୁବିଧା ନାହିଁ।
ଆବୁରୁ ଜାବୁରୁ ନ କରି ଗ୍ୟାପ୍ ହଉ। ଆପଣ କହୁଛନ୍ତି ଯେ ରୁମକୁ ଝୁଆନା ସିନେମା ମୌଳିକ ସିନେମା, ଲୋକ ଯିଏ ଦେଖିଛନ୍ତି ତାଙ୍କୁ ମୌଳିକ ଲାଗିଛି, କିନ୍ତୁ ତା ଉପରେ ବି ପ୍ରଶ୍ନବାଚୀ ଅଛି, ଅଭିଯୋଗ ଅଛି, ରୁମକୁ ଝୁଆନା କୁଆଁରା ବାପର ଗୋଟେ ତାର ବେସ୍କୁ ନେଇକିରି ଯାଇଛି, ତା ଦେହରୁ ଟିକେ କିଛି କପି ହେଇଛି ବୋଲି କ'ଣ କହିବେ?
ହଁ, ଠିକ୍ ଅଛି, ବଢ଼ିଆ କଥାଟି କହିଲେ। ଦେଖ, ଯେଉଁ ଶତ୍ରୁମାନେ ଯେମିତି ହେଲେ ଗୋଟେ କିଛି ବାହାର କରିବେ, ଯେଉଁମାନେ ଶତ୍ରୁ ସେମାନେ କିଛି ଗୋଟେ ପ୍ରଶ୍ନବାଚୀ ବାହାର କରିବେ। ଏବଂ କେଉଁମାନେ ବାହାର କରିବେ? ଏ ଆମରି ପ୍ରଫେସନରେ ଥିବା ଗୋଡ଼ ଟଣା ଲୋକ। ଆଉ ସବୁଠାରୁ ବେଶୀ ଯଦି ଗୋଡ଼ ଟଣା ଆମ ଯେଉଁ ଭିତରେ ଆମରି ପ୍ରଫେସନରେ ଥିବେ, ଅଛନ୍ତି। ତେଣୁ ବର୍ତ୍ତମାନ ଯେମିତି ଧର, ବର୍ତ୍ତମାନ ଏଇ ଯେଉଁ ଧୋରେ ବାବୁ ଧୋ ଯେତେବେଳେ ଆମେ ଛାଡ଼ୁଛୁ ସୋସିଆଲ ମିଡ଼ିଆରେ, ସେତେବେଳେ ମୁଁ ଦେଖୁଛି କମେଣ୍ଟ, ଏଇଟା ବୋଧେ କପି ହେଇଥିବ, ମାନେ ବୋଧେ ଶବ୍ଦ ଡାଉଟ୍ରେ ହେଲା, ଆଉ ଏଇଟା କପି ସିନେମା, ଏଇଟା ତେଲୁଗୁର ସିନେମା କପି।
ଡାଉଟ୍ରେ।
ଏଇଟା କାହିଁକି କହୁଛନ୍ତି ଯେ ଗୋଟେ କପି ଧାରାରେ ସେମାନେ ଏତେ ଅଭ୍ୟସ୍ତ ହେଇଯାଇଛନ୍ତି, ତେଣୁ ସେ ମାନେ ଭାବନାଟାକୁ ବୋଧେଟାକୁ ଲଗେଇ ଦେଉଛନ୍ତି ସତରେ। ତେଣୁ ସେମିତି କିଛି ଲୋକ କହିବେ, କାରଣ ଯେଉଁ କଥାଟି ଆପଣ କହିଲେ ଲଭ୍ କଣ୍ଟେଣ୍ଟ ଉପରେ, ଧର ଲଭ୍ ବିଟ୍ରେ ହେଲା କି ପାଇବା ହଜେଇବା, ଇଏ ଅଛି, ତ ତା ଭିତରେ ହଜାର ସିନେମା ହେଇପାରେ।
ପ୍ରେମ ଧୋକା ଯାହା
କୁଆଁର ବାପରେ ସେମିତି ଥିଲା, ସେ ଗୋଟେ ଫାଦର ଆଉ ବୟର ସେଣ୍ଟିମେଣ୍ଟ। ରୁମକୁ ଝୁମନାରେ କ'ଣ ଥିଲା? ଗୋଟେ ବେଚଲର ବୟ, ବାହା ହେଇନି, ଆଉ ଗୋଟେ ପାଇଥିବା ଝିଅ, ମାନେ ଆଡପ୍ଟେଡ୍ ଗାର୍ଲ ଚାଇଲ୍ଡର ସେଣ୍ଟିମେଣ୍ଟ। ତ ଲୋକ ଚଟକିନି ଯୋଡ଼ିଦେଲେ। କିଏ ଯୋଡ଼ିଲେ? ପବ୍ଲିକ୍ ଯୋଡ଼ି ନାହାନ୍ତି, ଏ ଆମରି ଲାଇନ୍ର ଯାହାକୁ ଯିଏ ତମକୁ କହିଥିବ ଜଣେ ହେଲା। ତେଣୁ ସିଏ କଥା, ତେଣୁ ସେଇଟା ସେ କହିବେ ତାକୁ। ତାକୁ ଯଦି ତାକୁ ସେ ଦେଖ, ସେଟା ତ କହିବେ।
ଆପଣ ଏତେ ଦକ୍ଷ, ଏତେ ପାରିବାର, ଏତେ ସୁନ୍ଦର ଅଭିନୟ କରନ୍ତି, ଆପଣ ନିଜେ ଅନେକ ଗୁଡ଼ିଏ ସିଡ଼ି ସିନେମା ଡାଇରେକ୍ସନ୍ ଦେଇଛନ୍ତି, କିନ୍ତୁ ସିନେମା ଡାଇରେକ୍ସନ୍ ଦେଲା ବେଳକୁ ଆପଣ ଡରିଯାଆନ୍ତି ନା ଆପଣ ସିନେମାରେ ଡାଇରେକ୍ସନ୍ ଦେଲେ ଆଉ ଆକ୍ଟିଂ କରିବାକୁ ମିଳିବନି, ଆପଣ ନ କରିକିରି ଅନ୍ୟ ଜଣେ ଡିରେକ୍ଟର ଉପରେ ନିର୍ଭର କରନ୍ତି ନା ଆଉ ଜଣେ ଡିରେକ୍ଟର କଲେ ଦାୟିତ୍ୱ କମିଯିବ, କ'ଣ କାରଣ?
ଯେଉଁ ସାମ୍ବାଦିକମାନେ ଯେମିତି ଯେଉଁ ଅଳିଆ ପାଣିରୁ ଫେଣ ବାହାର କରନ୍ତି, ତମେ ଯେଉଁ ଶଙ୍କର, ତମେ ଯେଉଁ ଅଭିନେତା କମ୍ ସାମ୍ବାଦିକ ଅଧିକା ହେଇଗଲେ।
ସାମ୍ବାଦିକ ନୁହଁ, ମୁଁ ଲୋକ
ନାଇଁ, ଠିକ୍ ଅଛି, ଏଇ କାମ, ଏଇ ଯେଉଁ ଡାଇଟ୍ ଧରି ଧରିକି ସାମ୍ବାଦିକତା କାମ କଲେ। ହଉ, ମୁଁ କହିଦେଉଛି, ବଢ଼ିଆ କଥା। ସ୍କ୍ରିପ୍ଟ ଲେଖୁଛି ଯଦି, ଇଏ ଗୋଟେ ସରସ୍ୱତୀଙ୍କ ଆଶୀର୍ବାଦ, ମୁଁ ଲେଖିପାରୁଛି। ଶଙ୍କର ଜଣେ ରାଇଟର, ମୁଁ ଦେଖୁଛି ଯେ ମୋ ଭାବନାରୁ ଯଦି ମୁଁ ଗୋଟେ ସ୍କ୍ରିପ୍ଟ ଭାବିଲି, ଯଦି ମୋ ଭାବନାରୁ ଶଙ୍କର ଅଧିକା ଲେଖିଦେଲା, ତାହେଲେ ମୁଁ ତା ପାଖକୁ ଯିବି। ମୁଁ ଶଙ୍କରକୁ ଥରେ ରୁମକୁ ଜଣଙ୍କୁ ଲେଖିବାକୁ କହିଲି, ବୁଝିଲେ କି, ପଇସା ଦେଲି 30,000 ଆଡ଼ଭାନ୍ସ। ସେ ଲେଖି ଆଣିଲା 17ଟା ସିନ୍, ମୁଁ 3ଟା ସିନ୍ ରଖି ଆଉ ସବୁ ରିଜେକ୍ଟ କରିଦେଲି। ସେ ବାଧିଗଲା ସେ ରାଇଟରଙ୍କୁ, ମୁଁ ଏଡ଼େ ବଡ଼ ରାଇଟର କ'ଣ ହେଉଛି ହରିବାବୁ ରିଜେକ୍ଟ କରିଦେଲେ। 30,000 ଗଲା, ମୁଁ ନିଜେ ଲେଖିଲି। ତ ମୁଁ ନିଜେ ଲେଖିଲା ପରେ ଲୋକ ରିସିଭ୍ କଲେ। ତେଣୁ ମୁଁ ଦେଖିଲି ଯେ ମୋର ବ୍ରେନ୍ ଠାରୁ ଯଦି ଅଧିକା ଶଙ୍କର ଲେଖିପାରୁନାହିଁ, ମୁଁ କାହିଁକି ତାକୁ ପଇସା ଦେଇକି ହାୟାର କରିବି? ମୁଁ ଲେଖିଲି। ଏହା ହେଉଛି କଥା। ଏବଂ ଦ୍ୱିତୀୟ ଯେଉଁ ଡାଇରେକ୍ସନ୍ ପାର୍ଟଟା, ବହୁତ ବହୁତ ପ୍ରାୟ 100ଟା ସିଡି ଫିଲ୍ମ ଯଦି ମୁଁ କରିଥିବି, ତମେ ମୋ ସାଙ୍ଗରେ ଥିବ 100ଟା ସିଡି ଫିଲ୍ମ।
ମୁଁ ତ ସେଇଥିପାଇଁ ପଚାରୁଛି, ଏତେ ବଢ଼ିଆ ଡାଇରେକ୍ସନ।
ବାସ୍, ଆମେ ସବୁ ଫିଲ୍ମ ହିଟ୍ ହେଇଛି ନା ନାଇଁ? ସବୁ ଫିଲ୍ମ, ଚୋର ନମ୍ବର ନା ଘର ଭଡ଼ା, କେତେ କେତେ ସବୁ ଅଛି। ତ ମୁଁ କାହିଁକି ଦିଏନି ସିନେମାଟାକୁ? କିଛି ଲୋକ ଯଦି ପିଲା ଖେଳ ଭାବନ୍ତି, ଛୁଆ ଖେଳ, ଇଏ ଗୋଟେ ଡାଇରେକ୍ସନ୍ ପାର୍ଟଟା ଅଲଗା। ମୁଁ ମେଜର ଆକ୍ଟିଂ କରିବି, ମୁଖ୍ୟ ଭୂମିକା କରିବି, ମୁଁ ସେ ଚରିତ୍ର ଭିତରେ ପଶିକି ରହିବି। ତାପରେ ମୁଁ ବୁଝିପାରିବିନି ମୁଁ ସେ ଚରିତ୍ର ବାହାରିକି ଫ୍ରେମ୍ କେଉଁଠି ଲାଗିଲା, ପ୍ରଡ୍ୟୁସର ପଇସା ଦେଲାନି, ଖାଇବା ଆସିନି, ଗାଡ଼ି ମିଳୁନି, କଷ୍ଟ୍ୟୁମ୍ ମିଳୁନି, ସେ ଆର୍ଟିଷ୍ଟ ଆସିପାରୁନି। ଏତେ ରିସ୍କ ନେଇକି ମୁଁ ଆକ୍ଟିଂ କରିପାରିବିନି। ଯଦି ମୁଁ ଏତେ ରିସ୍କ ନେଇକି ଆକ୍ଟିଂ କରିବି, ମୋର ଯେଉଁ ଆକ୍ସନ୍ଟା ଢୋ ହେଇଯିବ। ମୁଁ ଯେଉଁଥିପାଇଁ ବଞ୍ଚିବାକୁ ଚାହୁଁଛି, ସେଥିରେ ମୁଁ ମରିଯିବି। ତେଣୁ ମୋର ଇଚ୍ଛା, ମୁଁ ଯେଉଁ ସିନେମା ଲେଖିଛି, ଲେଖିବାଟା କଥା ନାହିଁ, ମୁଁ ଯେଉଁଥିରେ ଆକ୍ଟିଂ କରୁଛି ସେ ଆକ୍ଟିଂଟା ଭଲ ହେଉ। ଏବଂ ଠାକୁରଙ୍କ ଦୟାରୁ ମୁଁ ସେଇ କାମଟା ଡାଇରେକ୍ସନ୍ ନ ଧରିଛି ବୋଲି ମୋତେ ଏଥିରେ ଫୋକସ୍ କରିବାକୁ ଇଚ୍ଛା ହେଉଛି। ଇଏ ହେଉଛି ସତ୍ୟ।
ହରି ଭାଇ, ଆମେ ରୁମକୁ ଝୁଆନା ଦେଖିଛୁ, ଆପଣ ବଢ଼ିଆ ଡାଇଲଗ୍ ବାଜି କରନ୍ତି, ସ୍ତବ୍ଧ ହେଇଯାଏ ପୁରା ଥିଏଟର, ସମସ୍ତେ ଫିଲ୍ କରନ୍ତି। ସେମିତି କିଛି ନିହାତି ଡାଇଲଗ୍ ଥିବ ଧୋରେ ବାବୁ ଧୋରେ, କିଛି କୁହନ୍ତୁ ଆମ ଦର୍ଶକଙ୍କୁ।
ଉଠ ଉଠ, ତୁ କହୁଥିଲୁ ପରା ପୁଅ ହେଲେ ପୁରୀ ବଡ଼ ଦାଣ୍ଡରେ ତାକୁ ଗଡ଼େଇବ। ତୁ କହୁଥିଲୁ ପରା ପୁଅ ହେଲେ ଶିରିଡ଼ି ବାଣ୍ଟିବ ଗାଁ ସାରା। ଉଠ ଉଠ ଲୋ, ଉଠ। ତୁ ତ ସବୁବେଳେ କହୁଛି ଆମର ପୁଅ ଦରକାର, ପୁଅ ଦରକାର।
ଆମେ ମଲା ବେଳକୁ ଆମ ପାଟିରେ ଗଙ୍ଗା ଜଳ ମହାପ୍ରସାଦ କିଏ ଦବ? ଝିଅମାନେ ତ ପାଖରେ ନଥିବେ ନା।
2013ରେ ଶିଷ୍ୟ, 2023ରେ ଗୁରୁ।
ମାନେ?
ତାପସ ସରଗରିଆ, ଚଣ୍ଡୀ ପରିଜା।
ଆଚ୍ଛା, ବଢ଼ିଆ କଥା। ହଁ, ଧୋରେ ବାବୁ ଧୋ, ଚଣ୍ଡୀ ପରିଜା ତାର ଡାଇରେକ୍ଟର, ମାନେ ଇଏ ଗୁରୁ। କିନ୍ତୁ ତାଙ୍କ ପୂର୍ବରୁ ମୁଁ ଶିଷ୍ୟକୁ ନେଇକରି କରିଥିଲି ରୁମକୁ ଝୁମାନା। ସେଇଟା ଗୋଟେ ମାନେ ଏମିତି ମାନେ ଅଟୋମେଟିକ୍ କନେକ୍ସନ୍, ମାନେ କିଛି ସେମିତି।
ସେଇ ସ୍କୁଲିଂଟା ଆପଣଙ୍କୁ ଟଚ୍ କରିଛି ଆଉ କ'ଣ?
ନାଇଁ, ଧୋରେ ବାବୁ ଧୋ it's a pure drama subject. ଆଉ ଚଣ୍ଡୀ ପରିଜାଙ୍କ ଭଳିଆ ଲୋକ, ଡ୍ରାମା ସବଜେକ୍ଟକୁ ହ୍ୟାଣ୍ଡେଲ୍ କରିବା ଲୋକ ଚଣ୍ଡୀ ପରିଜା।
ଆପଣ ତାଙ୍କୁ ଭରସା କରିକି ନେଇଛନ୍ତି, ଆପଣଙ୍କର ତାଙ୍କ ସହିତ ବନ୍ଧୁତ୍ୱ ବହୁତ ଭଲ। ରୁମକୁ ଝୁଆନା କଲାବେଳେ ତାଙ୍କୁ କାହିଁ ନେଇପାରିଲେନି?
ପ୍ରଡ୍ୟୁସର ବି ଥାଆନ୍ତି ନା, ମୁଁ ତ ପଇସା ଖର୍ଚ୍ଚ କରୁନି ନା। ତେଣୁ ପ୍ରଡ୍ୟୁସର କଥାକୁ ଏଇଟା ଗୋଟେ ଟିମ୍ ୱାର୍କ ଯେ କାହାକୁ ନେଇକରି କଲେ ଭଲ ହେବ, କେଉଁ ସବଜେକ୍ଟକୁ କିଏ ହ୍ୟାଣ୍ଡେଲ୍ କରିପାରିବ। ହୁଏତ ମୁଁ ବର୍ତ୍ତମାନ ଚାହିଁବି ତୁମକୁ ନେବାକୁ କାଷ୍ଟ କରିବାକୁ, ତୁମେ ବ୍ୟସ୍ତ ଥିବ, ଆକ୍ଟିଂ 10ଟା ପ୍ରୋଗ୍ରାମ୍ ଧରିଥିବ, ମୁଁ ନେଇପାରୁନଥିବି, ଏମିତି ବହୁତ କଥା ଥାଏ ନା।
ଧୋରେ ବାବୁ ଧୋ, କିନ୍ତୁ ପାଟିରେ ସବୁବେଳେ ପଶିଯାଉଛି ଧୋରେ ବାଇଆ ଧୋ, ଯେଉଁ କଥାଟିକୁ ଆମେ ଛୁଆଟି ବେଳୁ ପ୍ରଥମେ ହେତୁ ପାଇଲା ବେଳକୁ ମା ଆମ କାନରେ ପୂରେଇ ଦିଏ, ଧୋରେ ବାଇଆ ଧୋ ଗୀତ ଗାଏ, ଖୁଆଇ ଦିଏ, ଜହ୍ନମାମୁଁ ଦେଖାଏ। କିନ୍ତୁ ଆପଣ ତାକୁ ମୌଳିକ କରିବେ ବୋଲି ଧୋରେ ବାଇଆକୁ ଧୋରେ ବାବୁ କରିଦେବେ।
ନାଇଁ, ଏଇଟା ଗୋଟେ ଅନିଚ୍ଛାକୃତ ତ୍ରୁଟି, ମାନେ ଇଚ୍ଛା ଥିଲେ ବି ଆମେ ଧୋରେ ବାଇଆ ଧୋ ନେଇପାରିଲୁନି। ଆମର ଯେଉଁ କାହାଣୀ, ଇଏ କାହାଣୀ ଧୋରେ ବାଇଆ ଧୋକୁ ପୁରା ରିଲେଟେଡ଼ ଟଚ୍ କରୁଛି ଏବଂ ଏ କାହାଣୀଟି ଆମେ ଭାବିଥିଲୁ ଧୋରେ ବାଇଆ ଧୋ ଦେବାକୁ, କୌଣସି କାରଣବଶତଃ ହେଇପାରିଲାନି। ଧୋରେ ବାବୁ ଧୋ ଦେଲୁ। ସିନେମାଟି ଏତେ ସୁନ୍ଦର ହେଇଛି ଶଙ୍କର, ଏତେ ବଢ଼ିଆ ହେଇଛି, ଲାଇକ୍ ରୁମକୁ ଝୁମାନା। ତେଣୁ ସେଠି ଆଉ ନାଁରେ କିଛି ସେମିତି ଗୋଟେ ବିଶେଷ ଫରକ ପଡ଼ିବ ବୋଲି ମୁଁ ଭାବିନି। ବର୍ତ୍ତମାନ ଆମେ ଲୋକ ଜାଣିଲେଣି ଯେ ଧୋରେ ବାବୁ ଧୋ ବୋଲି ଗୋଟେ ସିନେମା ଆସୁଛି।
ଗୋଟେ କମେଡ଼ିଆନ୍ ଯେତେବେଳେ ହିରୋ ହୁଏ, ସେତେବେଳେ ଗୋଟେ ହିରୋଇନ୍ କି ପଟେଇକିରି ଏଗନେଷ୍ଟ ନେବା ବହୁତ କଷ୍ଟ, କାରଣ ସେମାନେ ସବୁବେଳେ ଗ୍ଲାମର ହ୍ୟାଣ୍ଡସମ୍ ହିରୋମାନଙ୍କୁ ସବୁବେଳେ ଆଶା କରିବେ। କେତେ କଷ୍ଟ ହୁଏ ହିରୋଇନ୍ମାନଙ୍କୁ ବୁଝେଇବା ପାଇଁ, ଆସ ଏଇ ଷ୍ଟୋରିଟା ଭଲ ଅଛି, ଏଥିରେ କର, ମୋତେ କିଛି ଏମିତି କିଛି କହିବାକୁ ପଡ଼େ ନା ନାହିଁ?
ନାଇଁ, ମୁଁ ମିଛ କହେନି। କାହିଁକି ମିଛ କହିକି ଜଣକୁ ଧର ତାକୁ ଆକ୍ଟିଂ କରିବାକୁ ଆମେ ନେଇ ଆସିବା, ଦେଖିଲା ବେଳକୁ ସେ ମାନେ ଓଲଟାଟା ଚିତ୍ର ଦେଖିବ। ନାହିଁ, ମୁଁ ପା ରିଏଲିଜିମ୍ରେ ଶଙ୍କର ବାବୁ, ମାଟି ତଳେ ଯେଉଁ ଶୋଇବା ଲୋକ, ତେଣୁ ବାସ୍ତବାଦୀରେ ଏଇ ଯେଉଁ ସିନେମାଟା ଟୋଟାଲ୍ ଗୋଟେ ଯେଉଁ କହୁନାହାନ୍ତି ଯେ କପି ସିନେମା ଚାଲିଥିଲା, ଇଏ ଗୋଟେ ମୌଳିକ ଓଡ଼ିଆ କଣ୍ଟେଣ୍ଟ। ତ ସିନେମାକୁ ନେଇକି ମୁଁ ରିଏଲିଜିମ୍ର କଥା ଚିନ୍ତା କରିଛି ସବୁଥିରେ, ମାନେ ରିଲ୍ ଆଉ ରିଏଲ୍ ମିଶାଇ ଦେଇଛି। ଏଥିପାଇଁ ଯେ ମୁଁ ପ୍ରଥମେ ତାକୁ କାହାଣୀ ଶୁଣେଇଲି, ଦିବ୍ୟା ଏଥିରେ ହିରୋଇନ୍, କାହାଣୀ ଶୁଣେଇଲି, କ୍ୟାରେକ୍ଟର ଏଇଆ ଅଛି, ଶୁଣିଗଲା। ମୁଁ କହିଲି take your own time, ଭାବ 2 ଦିନ। ତାପରେ 2 ଦିନ ପରେ ଫୋନ୍ କଲାବେଳକୁ ମୁଁ କହିଲି, ସେ କହିଲା କରିବି, ସର୍ତ୍ତ ନୋ ସର୍ତ୍ତ, ପୁରୁଣା ଶାଢ଼ୀ ପିନ୍ଧିବାକୁ ପଡ଼ିବ, ଏତେ ବଡ଼ ସିନ୍ଦୁର ଟିପା ଲଗେଇବାକୁ ପଡ଼ିବ, 3ଟା ଝିଅର ମା ହେବାକୁ ପଡ଼ିବ, ଏଗ୍ରି ତ କର। ଏଇଥିପାଇଁ ଯେ ଯଦି ଆମେ କି କମ୍ପରମାଇଜ୍ କରିବା ନା, ସିନେମା କମ୍ପରମାଇଜ୍ ହେଇଯିବ। ତେଣୁ ଯିଏ ଚରିତ୍ରକୁ ଭଲ ପାଇବ, ଯିଏ ଅଭିନୟକୁ ଭଲ ପାଇବ ସେ। ଏବଂ ଲାଷ୍ଟ ଦିବ୍ୟା ଶୁଣିଲା ଏବଂ ରାଜି ହେଲା ଏବଂ ଅତି ସୁନ୍ଦର ଭାବରେ ସେ କଲା।
ଟିଜର ଦେଖିକିରି ଜଣା ପଡୁଛି ଯେତେ ଗୁଡ଼ା ସିନେମା ଭିତରେ ଏଇଟା ଗୋଟେ ତା ଗେଟଅପ୍ ବହୁତ।
ଟ୍ରେଲରରେ ଦେଖିପାରୁଥିବେ। ସେ ତ ଯେଉଁ କ'ଣ ହଟ୍ ପ୍ୟାଣ୍ଟ ପିନ୍ଧିକି ଗ୍ଲାମରିୟସ୍ ରୋଲ୍ ବାବୁସାନ କରୁଥିବ କି ଆଉ କେଉଁ ହିରୋ କରୁଥିବ, ଏଥିରେ କାହିଁକି ରାଜି ହେଲା? ମୁଁ ତ ତାକୁ ଧନ୍ୟବାଦ ଦେଉଛି ଯେ ଆଜିକା ଟ୍ରେଣ୍ଡର ଯେଉଁ ହିରୋଇନ୍ ଏମିତିଆ କ୍ୟାରେକ୍ଟର କରିବା ଦରକାର। ତମେ କେତେ ଦିନ ପିନ୍ଧିକିରି ବୁଲିବ, ଏଇ ଯେଉଁ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚିବ, ଥାଇ ଦେଇ ଥାଇ।
ଆଚ୍ଛା, ଆପଣ ହରି ଭାଇ ଯେତେବେଳେ ସିନେମା କରନ୍ତି, କପଡ଼ା ପତ୍ର, ଲୋକ, ବାକ୍ସ ସବୁ ବାନ୍ଧିକିରି ବାରିପଦା ପଳାନ୍ତି, କ'ଣ ତାର ବାସ୍ତୁ ନା ସେ ଅଞ୍ଚଳ ସୁଟ୍ କରେ ନା ଉତ୍ତର ଓଡ଼ିଶାଟା ଆପଣଙ୍କ ପାଇଁ ଶୁଭ?
ନାଇଁ, ସେଇଟା ନୁହେଁ, ସେଇଟା ତ ମୂଳରୁ ମୋର ଆଦତ। ତମେ କାମ କଲାବେଳେ ଯେ
ରୁମକୁ ଜୁହାନା କଲାବେଳେ ଯାଇଥିଲେ ସେଇ ବାରିପଦା, ତାପସ ସରଗରିଆଙ୍କ ସହିତ ଯାଇକିରି ଆମେ କଲେ। ବର୍ତ୍ତମାନ ଆପଣ ଏଇ ସିନେମାଟି ବି ବାରିପଦାରେ କମ୍ପ୍ଲିଟଲି ସୁଟିଂ କରିଛନ୍ତି।
ଏଇଟା ହେଉଛି କାରଣ ହେଉଛି କ'ଣ, ଧୋରେ ବାବୁ ଧୋ, ମୁଁ ଆଉ ଥରେ ରିପିଟ୍ କରି କହୁଛି, କପି ସିନେମା ନୁହେଁ, ଓଡ଼ିଆ ମୌଳିକ କାହାଣୀ, ମାଟି ପାଣି ପବନର ବାସ୍ନା, ଓଡ଼ିଆ ଓଡ଼ିଆତ୍ୱ, ଓଡ଼ିଆମି ସବୁ କଥା। ଇଭିନ୍ ବି ଆମେ ଗୀତ କରୁଛୁ ଶଙ୍କର, ହିରୋ ହିରୋଇନ୍ର ଗୀତ, ରୋମାଣ୍ଟିକ୍ ଗୀତ।
କୌଣସି ଗୀତ ପଦେ ଗାଉନାହାନ୍ତି?
ହାତ ଛାଡ଼ି ଦିଅ ମୋର ଚୁଡ଼ି ଭାଙ୍ଗିଯିବ, ହାତ ଛାଡ଼ି ଦିଅ କ୍ଷୀର ଉତୁରି ପଡ଼ିବ, ମୋର ମୁନି ଉଠିଯିବ।
ପୁରା ଓଡ଼ିଆ ଶବ୍ଦ, ପୁରା ପବିତ୍ର ଓଡ଼ିଆ ଶବ୍ଦ।
ଦୁଇ ଲାଇନ୍ ଗୀତ ଶୁଣିଲା ବେଳକୁ ଗୋଟେ ଫ୍ୟାମିଲି ଭିତରର କଥାଟା ଭିଜୁଆଲ ହେଉଛି, ମାନେ ମନକୁ ଆସୁଛି। ମୁଁ ଆଶା କରିବି ଆପଣଙ୍କ ସିନେମା ସେଇ ମାତ୍ରାରେ ସଫଳ ହେଉ ଏବଂ ଧୋରେ ବାବୁ ଧୋ ଆଉ ଗୋଟେ ରୁମକୁ ଝୁମାନା ଭଳିଆ ଉଦାହରଣ ସୃଷ୍ଟି କରୁ। ଆମେ ଟିକେ ପ୍ରଶ୍ନ ବଦଳେଇବା। ହରି ଭାଇ, ଯେଉଁ ସମୟରେ ଆପଣ ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟିରେ ଜଏନ୍ କଲେ, ଏପଟେ ସିନେମା ସେପଟରେ ହେଉଛି ରାଜନୀତି, ଦୁଇଟା ନେତା ଅଭିନେତା, ଦୁଇଟା ଜିନିଷକୁ ଆପଣ ବାଲାନ୍ସ କରିକି ଆଗକୁ ଯିବାରେ କେଉଁଠି ଅସୁବିଧା ହେଉନି?
ନାଇଁ, ପ୍ରଥମ କଥା ହେଲା ଯେ ମୁଁ କଳାକାର ହିସାବରେ ଜନ୍ମ ନେଇଛି, କଳାକାର ହିସାବରେ ମରିବି। ମୋର ପରିଚୟ କଳାକାର। ଯେମିତି ତମେ ଏକ୍ସ ନେତାକୁ ଭଲ ପାଉଛ, ମୁଁ ୱାଇ ନେତାକୁ ଭଲ ପାଉଛି। ମତ ଅଲଗା ନା, ଆମେ ଯେତେବେଳେ ମଣିଷ ଦୁଇଟା ମତ ଅଲଗା ନା। ବାସ୍, ମୁଁ ଗୋଟେ, ତମେ ଗୋଟେ ପାର୍ଟିକି ଭଲ ପାଉଛ, ମୁଁ ଗୋଟେ ଦଳକୁ ଭଲ ପାଉଛି। That's respect. ଏଇ ଦଳକୁ ମୁଁ ଭଲ ପାଉଛି, ଏଇ ନେତାକୁ ଭଲ ପାଉଛି, that's all.
ନା, ଆପଣ କଥା ଲୁଚେଇ ଦେଉଛନ୍ତି। ଆପଣ ଏମଏଲଏ ବୋଲି ଆମେ ଶୁଣୁଛୁ 24ରେ।
ଠିକ୍ ଅଛି, ଯଦି ଏମଏଲଏ ହେବା କଥା ତାହେଲେ ଯଦି ଦଳ ବିଚାର କରିବ ଏବଂ ଯଦି ମୋର ଯେଉଁ ନିର୍ବାଚନ ଯେଉଁ ହଁ, ଯଦି ସୁଯୋଗ ମିଳିବ, ଠିକ୍।
ମିଳିବ।
ଏଇଟା ବଡ଼ ବଡ଼ କଥା ନୁହେଁ। ଦେଖ, ଯଦି ଜଣେ ଏଇଟା ତ ଓଡ଼ିଶାରେ ଘଟଣା ନୁହଁ, ଏଇଟା ପୃଥିବୀରେ ଯେଉଁ ଲୋକମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି। ଆମେରିକାରେ ଯଦି ଆପଣ ଯିବେ, ସିନେଟର, ମେୟର, ଯେଉଁ କର୍ପୋରେଟର, ଏଇ ଯେତେ ପ୍ରକାର ଅଛନ୍ତି ନା, ଆର୍ଟ ଫିଲ୍ଡରୁ ପ୍ରାୟ ଦେଖିବେ 75-80% ଲୋକ ଯାଆନ୍ତି, ଅଛନ୍ତି। ୟୁକ୍ରେନ୍ ଆପଣ ଜାଣିଛନ୍ତି, ଜଣେ କମେଡ଼ିଆନ୍ ତାଙ୍କର ରାଷ୍ଟ୍ରପତି। ଆପଣ ଜାଣିଛନ୍ତି ପଞ୍ଜାବରେ ଯିଏ ଆପ୍ରେ ଅଛି ସେ କମେଡ଼ିଆନ୍ ଜଣେ ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି ଏଇଠି ଆମର ତାମିଲନାଡ଼ୁରେ MGR Ramachandran, ସିଏ ଜଣେ କଳାକାର, ଫିଲ୍ମ ହିରୋ। ଜୟଲଳିତା ଫିଲ୍ମ ହିରୋଇନ୍। ବହୁତ ଇତିହାସ ଅଛି, ଏଠି ଓଡ଼ିଶାରେ ବି ଅଛି। ତେଣୁ କଳାକାର ହଁ, ସେ ହଁ, ଯଦି ନାଇଁ, ଯଦି ମୋତେ ଲୋକଙ୍କୁ ସେବା କରିବାର ସୁଯୋଗ ମିଳିଲା, କଳାକାର ଯେମିତି ଦେଖ, ଜଣେ ଓକିଲ ରାଜନୀତି କରିପାରିବ, ଜଣେ ଚା ବାଲା ରାଜନୀତି କରିପାରିବ, ଜଣେ ସାମ୍ବାଦିକ ରାଜନୀତି କରିପାରିବ, ଜଣେ ବୈଜ୍ଞାନିକ ରାଜନୀତି କରିବ, ଜଣେ କୃଷକ ରାଜନୀତି କରିପାରିବ, କଳାକାର ରାଜନୀତି କରିପାରିବ।
ଧାରାରେ ଆପଣ ବି
ଇଏ କେଉଁ କେଉଁ ଶାସ୍ତ୍ର ଲେଖା ଅଛି? ଆଉ ଯେଉଁ ଆପଣମାନେ ପ୍ରଶ୍ନ କରନ୍ତି ଯେ କାହିଁକି କରିପାରିବ ନାହିଁ, ମାନେ ଏତେ ଆମେ ମାନେ ଏତେ
ସାମ୍ବାଦିକ ହିସାବରେ ପଚାରୁଛି। ଓଡ଼ିଶାରେ କଳାକାରମାନେ ରାଜନୀତି କରି ଟିକେ ଝୁଣ୍ଟି ପଡୁଛନ୍ତି ତ ସେଥିପାଇଁ।
ନା, ସିଏ ଏ ବା 3 ଦିନରେ ଛଳି କୁକୁର ଯେ ଯଦି ସବୁ ପ୍ରକାର ମାନେ ତଳ ଶ୍ରେଣୀର ଉପର ଶ୍ରେଣୀର ଲୋକ ଆଇଏଏସ୍ ଅଫିସର ରାଜନୀତି କରିପାରିବେ, ରିଟାୟାର୍ଡ ହେଇକି ସବୁ କରିପାରିବେ, ପୋଲିସ ବାଲା କରିପାରିବେ, କଳାକାର ରାଜନୀତି କରିପାରିବନି? ଆଶ୍ଚର୍ଯ୍ୟ, କାହିଁ କରିପାରିବେନି?
ହରି ଭାଇ ହେଉଛନ୍ତି ହରିହର ମହାପାତ୍ର, ତାଙ୍କ ଧର୍ମପତ୍ନୀ ହେଉଛନ୍ତି ଡକ୍ଟର, ତାଙ୍କର ୱାନ୍ ଆଣ୍ଡ ଓନ୍ଲି ଡଟର। ଆମେ ଟିକେ ସେ ଧର୍ମପତ୍ନୀ ଆମର ଭାଉଜଙ୍କୁ ଟିକେ ଡାକିବା, ଦର୍ଶକ ନହେଲେ ବିରକ୍ତ ହେଇଯିବେ, କହିବେ, ଏତେ ସମୟ ନିଜ ଘରେ କଥା ହେଉଛ, ଦେଖିଲା ବେଳକୁ ମାଲିକାଣୀ କୁଆଡ଼େ ଗଲେ, କୁଆଡ଼େ ଗଲେ?
ଘରର ମାଲିକାଣୀ କୁଆଡ଼େ ଗଲେ?
ଡାକିଲେ କେମିତି ଆପଣ ଭାଉଜକୁ ଡାକନ୍ତି?
ପୁକୁଲି ଆସ।
ପୁକୁଲି, ଗୋଟେ ଗୀତ ଗାଆନ୍ତୁ, ସେ ଆସିବେ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଆସ, ମୁଁ ଏକା ତମର, ଆସ ପୁକୁଲି।
ନମସ୍କାର ହରେ, ମୁଁ କହିଲି ଭାଉଜଙ୍କୁ ଡାକିବ, ଝିଅକୁ କ'ଣ ଡାକିଛନ୍ତି? ଝିଅ ଭଳିଆ ଲାଗୁଛନ୍ତି, ଗୋଟେ ଛୋଟ ଝିଅ ଭଳିଆ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛନ୍ତି ଭାଉଜ। ହରି ଭାଇ ଭାଉଜଙ୍କର ହେଉଛି ରାମ ସୀତା ଯୋଡ଼ି, ରାଜ ଜଟକ। କେତେ ସୁନ୍ଦର ହସ। ଇଏ ଆକ୍ଚୁଆଲି ହିରୋଇନ୍ ହେବା କଥା। ଆପଣ ଭାଉଜଙ୍କୁ ନେଇକି ଏପର୍ଯ୍ୟନ୍ତ ହିରୋଇନ୍ କାହିଁ କରିନାହାନ୍ତି?
ଯଦି ମୁଁ ଆକ୍ଟର ହେଲି, ମୋ ସ୍ତ୍ରୀ ଆକ୍ଟ୍ରେସ୍ ହେଲା, ତାହେଲେ ଆମେ ଦୁଇ ଜଣ ଯାଇକି ବାହାରେ ନାଚିବୁ, ଏଠି ଘରେ ଛୁଆ କିଏ ନଚାଇବ?
ପଦେ କଥାରେ ସଫା, କିନ୍ତୁ ର ଅଛି, ଆକ୍ଟରକୁ ଡକ୍ଟର, ଏ ଦୁଇ ଜଣଙ୍କର ଯେଉଁ ଦୁଇଟା ର କମ୍ବିନେସନ୍ କେମିତି ଚାଲେ?
ଭଲ ଚାଲେ।
ହରି ଭାଇଙ୍କର ପ୍ରଫେସନ୍ ଆପଣଙ୍କୁ କେମିତି ଲାଗେ?
ପ୍ରଫେସନ୍ ଭଲ ଲାଗେ, ବଟ୍ ଏକ୍ସଟ୍ରା ବିଜିଟା ଭଲ ଲାଗେନି।
ଡକ୍ଟର ହିସାବରେ ହରି ଭାଇଙ୍କର କେଉଁ ରୋଗକୁ ଟ୍ରିଟ୍ କରିଛନ୍ତି କେବେ?
ତାଙ୍କ ଫେସ୍ର ଟ୍ରିଟମେଣ୍ଟ କରୁଛି।
ତାହେଲେ ହରି ଭାଇ ଯେଉଁ ଏତେ ଏତେ ଚିକଣ ଦେଖାଯାଉଛନ୍ତି, ହିରୋ ହେଇଛନ୍ତି, ତାର ମୂଳ କାରଣ ହେଉଛନ୍ତି ଦର୍ଶକ ବନ୍ଧୁ ଭାଉଜ। ଆଚ୍ଛା, ଆପଣ କ'ଣ କ'ଣ ଇଏ କରନ୍ତି?
ଟ୍ରିଟମେଣ୍ଟ।
ମୁଁ ସ୍କିନ୍ ଆଣ୍ଡ ହେୟାର ସବୁ କିଛି ଟ୍ରିଟମେଣ୍ଟ କରେ। ସେମାନେ ସୁନ୍ଦର ଦେଖା ହେବା ପାଇଁ ଯାହା ସବୁ ଟ୍ରିଟମେଣ୍ଟ ସବୁ ମୁଁ କରେ।
ମାନେ ଯିଏ ରୋଗରେ ପଡ଼ି ମରିଯାଉଥିବ ତା ସାଙ୍ଗରେ କିଛି କାମ ନାହିଁ, ମାନେ ହେୟାର, ସ୍କିନ୍ ଏଇସବୁ ଜିନିଷ। ଠିକ୍ ଅଛି। ହରି ଭାଇଙ୍କର ଅଭିନୟ କେମିତି ଲାଗେ?
ବହୁତ ଭଲ ଲାଗେ। ମୁଁ ବି ତାଙ୍କର ଗୋଟେ ଫ୍ୟାନ୍, ତାଙ୍କ ଆକ୍ଟିଂର।
ଆପଣଙ୍କର ଲଭ୍ ମ୍ୟାରେଜ୍?
ଆରେଞ୍ଜ।
ତାଙ୍କର କେଉଁ କ୍ୟାରେକ୍ଟର, କେମିତିଆ ଚରିତ୍ରରେ ତାଙ୍କୁ ଦେଖିବାକୁ ଭଲ ପାଆନ୍ତି?
ଯେଉଁ ରୁମକୁ ଝୁମାନା କରିଥିଲେ, ସେଇ ଟାଇପ୍ର କ୍ୟାରେକ୍ଟରଟା ମୋତେ ବେଶୀ ଭଲ ଲାଗୁଛି ରାଦର ଦ୍ୟାନ୍ କମିକ୍। କମିକ୍ ବି ଭଲ ଲାଗେ, ବଟ୍ ରୁମକୁ ଝୁମାନା ଦେଖିଲା ପରେ ଆଉ କମିକ୍ ଭଲ ଲାଗୁନି।
ସେଇ ଭୂମିକାରେ ଦେଖିବାକୁ ଇଚ୍ଛା ହେଉଛି।
ହରି ଭାଇ ଯେତେବେଳେ ପ୍ରିପେୟାର ହୁଅନ୍ତି ସିନେମା ପାଇଁ, କିଛି ଷ୍ଟୋରି ଶୁଣାନ୍ତି?
ହଁ, ଷ୍ଟୋରି ଶୁଣାନ୍ତି।
ସଜେସନ୍ ନିଅନ୍ତି?
ସଜେସନ୍ ବି ନିଅନ୍ତି, କରେକ୍ସନ୍ ବି ମୁଁ କରେ କେବେ କେବେ। ସେ ବି ମାନନ୍ତି, ମୁଁ ଯେ କହିଲେ ନାଇଁ ଏଇଟା ଭଲ ଲାଗୁନି, ଏଇଟା କାଟିଦିଅ, ସେ ବି ଶୁଣନ୍ତି।
ଏଇ ଯେଉଁ ସିନେମା ଦେଖିବାକୁ ଯିବେ ଆପଣ, ଏ ସିନେମାକୁ ଆପଣ ଦେଖିକିରି ମାନେ ଶୁଣିକିରି ଯେତିକି ଜାଣିଛନ୍ତି ସେ
ବହୁତ ଭଲ ହେଇଛି, ଏତେ ହାର୍ଟ ଟଚିଂ ତାର ମାନେ ଷ୍ଟୋରି। ଆପଣ ତାର ଟିକେ ବି ସିନ୍ ଦେଖିକି ମୁଁ ଇମୋସନାଲ୍ ହେଇକି ମାନେ ମୋତେ କାନ୍ଦ ପଳେଇ ଆସେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଉ ଦେଖେନି, ଆଗକୁ ଫରୱାର୍ଡ଼ ମାରେନି, ସେଇଠୁ ରଖିଦିଏ, କାରଣ ମୋତେ ଷ୍ଟାର୍ଟିଂ ହେଇଯାଏ କାନ୍ଦ ଲାଗେ ମୋତେ। ମୁଁ ବହୁତ ଇମୋସନାଲ୍ ପିଲା, ଆଉ ତେଣୁ ପୁରା ଇମୋସନ୍ ଭରିକି ଅଛି।
ଭାଉଜ, ଯଦି ଏଇ ଯେଉଁ ଧୋରେ ବାବୁ ଧୋ, ଆଧିରେ ଯଦି ଗୋଟେ ଚରିତ୍ର ମିଳିଥାନ୍ତା, କେଉଁ ଚରିତ୍ରଟା ଆପଣ କରିଥାନ୍ତେ?
ମୁଁ କରିନଥାନ୍ତି, ମୋତେ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ନାହିଁ। ଗୋଟେ ଟାଇମ୍ରେ ଥିଲା, ଯେତେବେଳେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କଲି ସେଇ ଟାଇମ୍ରେ ଟିକେ ଇଣ୍ଟରେଷ୍ଟ ଥିଲା। ତାପରେ ଇଣ୍ଟରେଷ୍ଟ ଛାଡ଼ିଗଲା ଯେତେବେଳେ ଜାଣିବାକୁ ପାଇଲି କି ଖରାରେ ବି କରନ୍ତି, ବର୍ଷାରେ କରନ୍ତି, ଘଣ୍ଟା ଘଣ୍ଟା ବସିବାକୁ ପଡ଼େ, ମୋର ଇଚ୍ଛା ଛାଡ଼ିଗଲା।
ରୁମକୁ ଝୁଆନା, ଧୋରେ ବାବୁ ଧୋ, କାହାକୁ ଅଧିକା ନମ୍ବର ଦେବେ?
କାହା ଦୁଇଟା କମ୍ପାରେବୁଲ୍ କାହା ସହିତ କେଉଁଟା ନୁହେଁ। ଇଏ ଗୋଟେ ଡିଫରେଣ୍ଟ ଷ୍ଟୋରି, ସିଏ ଗୋଟେ ଡିଫରେଣ୍ଟ ଷ୍ଟୋରି, ପୁରା ଭିନ୍ନ ଷ୍ଟୋରି। ଇଏ ସେ ତା ଜାଗାରେ ନମ୍ବର ୱାନ୍, ଇଏ ବି ଦେଖିବାକୁ ଗଲେ ତା ଜାଗାରେ number one. You can not compare each other.
Hari ଭାଇ, ଭାଉଜଙ୍କୁ ନେଇକି କେବେ ସିନେମା ଦେଖିବାକୁ ଯାଇଛନ୍ତି?
ବହୁତ କମ୍। ଥରେ ଯାଇଥିଲୁ ଗୋଟେ ପ୍ରିମିୟରରେ, ସେଇଦିନଠାରୁ ସେ କହିଲେ ଆଉ ଯିବେନି। କାହିଁକି ସେଟା ହେଇଛି କ'ଣ, ଫିଲ୍ମଟା ନାଁ କ'ଣ ମନେ ପଡ଼ୁନି। ତ ରିଲିଜ୍ ହେଇଛି, ପ୍ରିମିୟର ଦିନ ଆମେ ଯାଇଛୁ। ତାପରେ ଯେତେବେଳେ ବାହାରିଲୁ ସେତେବେଳେ ଯେଉଁ ଝିଅ ଜନ୍ମ ହେଇନଥିଲା। ତ ଯେତେବେଳେ ବାହାରିଲୁ ସେତେବେଳେ ମୁଁ ହାତ ଧରି ବାହାରିଲି। ଆଚ୍ଛା, ଲୋକ ଯେଉଁ ମୋତେ ଘେରିଗଲେ, ଏକୁ ଭାବିଲେ ଇଏ ଗୋଟେ ଅଲଗା ଲୋକ, ସେ ବାହାରେ ଛିଡ଼ା ହେଇଛି, ଲୋକ ମୋତେ ଅଲଗା କରିଦେଇଛନ୍ତି।
ମୁଁ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଅଲଗା ଠିଆ।
ମାନେ ଗାଡ଼ିଟା ଥୋଇଛି ପ୍ରାୟ 10 ମିଟର ଦୂରରେ, ଏଇଠୁ 10 ମିଟର ଯିବାକୁ ମୋତେ ଘଣ୍ଟାଟେ ଲାଗିଲା।
ସୁନା ଚଢ଼େଇ ମୋ ରୂପା ଚଢ଼େଇ ବୋଧେ ଏମିତି ଗୋଟେ କ'ଣ ମୁଭି ଥିଲା,
ସିଏ କୁଆଡ଼େ ଗଲା ମୁଁ ବି ଜାଣିନାହିଁ। ମୁଁ କହୁଛି ଆରେ ମୋ ସ୍ତ୍ରୀ କୁଆଡ଼େ ଗଲା, ମୁଁ ଦେଖୁଛି ଲୋକ ତ ଘେରିଛନ୍ତି। ତାପରେ ଗାଡ଼ି ପର୍ଯ୍ୟନ୍ତ ଲାଷ୍ଟକୁ ଚିଡ଼ିଲି ଲୋକଙ୍କ ଉପରେ। ଗାଡ଼ି ତାପରେ ମୋ କାରରେ ଖୋଲିକି ବସେଇଲି, ସେ ପଛେ ପଛେ ଆସିଲା। ସେଇ ଦିନଠାରୁ କାନ ଧରିଲା ଯେ ସିନେମା ଦେଖିବାକୁ ମୁଁ ଯିବିନି ଆଉ।
ସେଇଟା ମୁଭି ଦେଖିଛି, ସେଇଟା ଫାର୍ଷ୍ଟ, ଆଉ ଗୋଟେ ରୁମକୁ ଝୁମାନା, ଦୁଇଟା, ଆଉ ଯାଇନି।
ହଁ, ତେଣୁ ଏମିତି ପରିସ୍ଥିତି ହେଇଥିଲା। ତେଣୁ ମୁଁ କହିଲି ଯେତେବେଳେ ଯିବା ଧର ନାଇଟ୍ ଶୋରେ ଯିବା କି ଅଲଗା, ବଟ୍ ଏଇ ଯେଉଁ ପ୍ରିମିୟର ଫିମିୟରରେ ଗଲେ ଏଇସବୁ ଅସୁବିଧା ହୁଏ।
ଭାଉଜ, ହରି ଭାଇଙ୍କର ଦୁଇଟି ଭଲ ଗୁଣ କ'ଣ?
ଦୁଇଟି ଭଲ ଗୁଣ, ଗୋଟେ ବହୁତ ଧୈର୍ଯ୍ୟ ଶକ୍ତି ଅଛି, କାମ ପାଇଁ ବହୁତ ଡେଡିକେଟେଡ଼। ଯଦି ଲେଖୁଥିବେ ରାତି 2ଟା 3ଟା ପର୍ଯ୍ୟନ୍ତ ବି ସେ ଲେଖୁଥାନ୍ତି। ତାରେ ନିଦ ଲାଗୁନି କି ଶୋଇବନି କି ଦେହ ଖରାପ ହେବ, ହଁ ଶୋଇବି, ତୁ ଯା ଶୋଇପଡ଼ିବୁ।
ହରି ଭାଇ, ଭାଉଜଙ୍କର ସବୁଠୁ ଭଲ ଗୁଣ କ'ଣ?
ତାର ଖରାପ ଗୁଣ ଯଦି ମୁଁ ଭଲ ଗୁଣ କଥା କହୁନି, ଯଦି ଖରାପ ଗୁଣ ଦେଖିବି ତାହେଲେ ଖରାପ ଗୁଣ ହେଉଛି ଯେ ସେ ଟିକେ ସର୍ଟ ଟେମ୍ପର୍ଡ଼, ବଟ୍ ଆଉ ସବୁ ଭଲ ଗୁଣ। କାରଣ ମୁଁ ଗୋଟେ ଯେଉଁ କହନ୍ତି ସନ୍ନ୍ୟାସୀ, ସେଇ ସନ୍ନ୍ୟାସୀ ମୁଁ ସୁଟିଂ କଲି, ସେଇ ଯେଉଁ ଏଇ କଳା ଭିତରେ ବଞ୍ଚେ, ମାନେ ବାବାଜୀ ଫକୀର, ଘର ଦ୍ୱାର ଇଏ ସିଏ, ମୋର ଜୋତା, ମୋର ସାର୍ଟ, ମୋର ପରିବାର, ମୋର ଛୁଆକୁ ସ୍କୁଲ, ସବୁ A to Z ସିଏ କରେ। ମୁଁ ବହୁତ କମ୍ ଇଏ। ଆଉ ସିଏ ତ ବହୁତ ଭଲ ଗୁଣ ତାର ନଥିଲେ ଏଗୁଡ଼ା ସବୁ ସମ୍ଭାଳିବା କଷ୍ଟକର ହେବ।
ମାନେ ସବୁ ଗୁଡ଼ାକ ଭଲ ଗୁଣ,
ସବୁ ଗୁଡ଼ା ଭଲ ଗୁଣ, ଖାଲି ଗୋଟେ ହେଉଛି ସର୍ଟ ଟେମ୍ପର। କିନ୍ତୁ ସେଇଟା ମୁଁ ଭଗବାନଙ୍କୁ ପଚାରିଲି, ସେ କହିଲେ ନାଇଁ ଏଇଟା ରହିବା ଦରକାର,
ଗୋଟେ କିଛି ରହିବା ଦରକାର। ସେ ସମୟରେ ଆପଣ କ'ଣ କରନ୍ତି, କାଠେଇ ଯାଉଥିବେ?
ଏ ପୁରା ଆଣ୍ଠେଇ ଯିବାର ଅଛି।
ବୋହୂ ହିସାବରେ ଆପଣ କେତେ ଆପ୍ରିସିଏସନ୍ ମିଳେ?
ସେଇଟା ସିଏ କହିବେ, ତାଙ୍କ ମୁହଁରୁ କହିଲେ।
କେମିତି ଆପଣଙ୍କ ଘର କଥାଟା ସିଏ କହିଦେଉଛନ୍ତି, ତ ଆପଣ କେମିତି
ହଁ,
ନାଇଁ, ମୋତେ ସମସ୍ତେ ଭଲ ପାଆନ୍ତି।
ସେଇ କଥା।
ମୁଁ ଆସିଲା ପରେ ମୋର ଦିଅରଙ୍କ ମ୍ୟାରେଜ୍ ମୁଁ କରେଇଛି, ଭଣଜା ଭାଣିଜୀ ଦୁଇ ଜଣଙ୍କର ମ୍ୟାରେଜ୍ କରେଇ, ଦୁଇଟା ଭଣଜା ଗୋଟେ ଭାଣିଜୀର ମ୍ୟାରେଜ୍ ବି କରେଇଛି। ନଣନ୍ଦ ନଣଦେଇ ମୋତେ ନ ଧରିଲେ କୌଣସି କାମ କରନ୍ତିନି, ସେମାନେ ମୋ ପାଖରେ ରୁହନ୍ତି, ମୋ ଘରର 4ଟା ବିଲ୍ଡିଂ ଛାଡ଼ିକି। ତ ବହୁତ କ୍ଲୋଜ୍ ମୋ ସହିତ, ଭଲ ରିଲେସନ୍।
ଆପଣ ଏତେ ସୁନ୍ଦର ଯେତେବେଳେ ହରି ଭାଇ ସହିତ ଯାଉଥିବେ, କିଏ କିଏ ଭାବୁଥିବେ ଆପଣ ଗୋଟେ ହିରୋଇନ୍ କି ଷ୍ଟାର, କିଏ ଭାବିନାହାନ୍ତି?
ହଁ, କେବେ କେବେ ଭାବନ୍ତି।
ସେଇ କଥା ମୁଁ ପଚାରିବାକୁ ଚାହୁଁଥିଲି। ଗୋଟେ ଜଣକୁ ମୁଁ ଏଠି ମିସ୍ କରୁଛି, ଆମ ଝିଅ, ସେ କାହିଁ ନାହିଁ?
ସ୍କୁଲ ଯାଇଛି ଆକ୍ଚୁଆଲି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଝିଅ ଟିକେ ଆପଣ ମିସ୍ କଲେ, ମୁଁ ବି ମିସ୍ କଲି। ସିଏ ବି ବହୁତ ଟ୍ୟାଲେଣ୍ଟେଡ଼। ହରି ଭାଇଙ୍କର ପୁରା ଚେହେରାଟା ତା ଗୋଟେ ନିଶ ଲଗେଇଦେବେ, ହରି ଭାଇ ଭଳିଆ ସେ ଦେଖାଯିବ। ତାର ନାଁ ହେଉଛି ତାବିଶ ତନୟା।
ତାବିଶି ତନୟା।
ତନୟା, ତା ଅର୍ଥ କ'ଣ ହରି ଭାଇ?
ତାବିଶିର
ଋଷି କନ୍ୟା।
ନାଇଁ, ଦେବକନ୍ୟା।
ନାଇଁ, ଦେବକନ୍ୟା। ଯେଉଁଟା ମୋଟା ମୁଁ ରଖିନି ଓଡ଼ିଆ ବିଧାନ, ତା ଦେହରେ ନାଁ ଦେଲାବେଳେ ପୁରା ମାସେ କାଳ ଖାଲି ଘୁରିଗଲି କ'ଣ ନାଁ ଦେବି ହେଲା। ତ ତାବିଶି ବୋଇଲେ ଦେବକନ୍ୟା। ମୁଁ ହରି ହର ମାନେ କ'ଣ, ହର ଶିବ, ବିଷ୍ଣୁ ହେଲେ
ହରି, ହଁ,
ହରି। ଆଚ୍ଛା, ଇଏ ହର, ଏଙ୍କର ଜାତକ ନାଁ ହେଲା ହରପ୍ରିୟା। ତେଣୁ ସବୁ ଭଗବାନ ହେଇଗଲା ବେଳକୁ ମୁଁ କହିଲି ଆରେ ଦେବକନ୍ୟା ତ ହେବ।
ହେଲା କି? ତ ସେଥିପାଇଁ ତାବିସି।
ଆହୁରି ବହୁତ କଥା ଆଙ୍କ ବିଷୟରେ ଆଲୋଚନା କଲେ 4-5ଟା ଏପିସୋଡ଼ ଅଣ୍ଟିବନି। ଭାଉଜଙ୍କୁ ବହୁତ କଥା ପଚାରିବାକୁ ଇଚ୍ଛା, କିନ୍ତୁ ସମୟ ନାହିଁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ କେଉଁ ଭିନ୍ନ ଏକ ବ୍ୟକ୍ତିତ୍ୱ ସହିତ ଅନ୍ୟ ଏକ ଜାଗାରେ। ହରି ଭାଇ, ଏତେ ସମୟ ଦେଲେ, ଭାଉଜ ଆପଣଙ୍କ ଘରେ ଏତେ ସୁନ୍ଦର ଆଲୋଚନା ହେଲା। ଆପଣଙ୍କର ଯେଉଁ ସିନେମା ଚାଲିଛି, ଆହୁରି ନୂଆ ନୂଆ ସିନେମା କରନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏଇ କାମନା ସହିତ ନନ୍ଦିଘୋଷ ଟାଇର ଏ କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ଶେଷ କରୁଛୁ।
ଶଙ୍କର ଭାଇ ବହୁତ ଏଣ୍ଡିଂ କରନ୍ତି, ମୁଁ ଆଜି ଏଣ୍ଡିଂ କରୁଛି ଯେ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି, ଶଙ୍କର ବାବୁ ସମସ୍ତେ ଆସିଲେ ଏଠିକି, ମୁଁ ଧନ୍ୟ ମନେ କରୁଛି ନିଜକୁ ଏବଂ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ମୋର ସିନେମା ରିଲିଜ୍ ହେଇଛି ଧୋରେ ବାବୁ ଧୋ, ମୌଳିକ ଓଡ଼ିଆ ସିନେମା, କପି ସିନେମା ନୁହେଁ। ଓଡ଼ିଆର ମାଟି ପାଣି ପବନର ବାସ୍ନା ତା ଭିତରେ ଭରିକିରି ଅଛି। ତେଣୁ ଏତେ ଦିନର କଳାକାର ହିସାବରେ ମୁଁ ଆପଣଙ୍କୁ ମିଛ କହିବିନି, ଛାତିରେ ମୋ ହାତ ଦେଇକିରି କହୁଛି, ବହୁତ ଭଲ ସିନେମା ହେଇଛି। ଅନ୍ତତଃ ଥରୁଟିଏ ସିନେମା ହଲକୁ ଆସନ୍ତୁ।